ଯୋଡ଼ିବା ଅକ୍ଷର ସହିତ କଣ ଚିତ୍ର ଯୋଡ଼ିବା। ହଉ ପିଲାମାନେ, ପ୍ରତୀକି ତମେ ଆସ। ଶୁଣ, ଦେଖ, ସମସ୍ତେ ଦେଖ। ହଁ, 1ରୁ 10 ଯାକେ ସଂଖ୍ୟା ସହିତ ମୁଁ ଯେମିତି ଯୋଡ଼ିଥିଲି 1ରୁ ଚିତ୍ର ସହିତ ରଖ। ଏ ତାକୁ ସମସ୍ତେ ଦେଖ, ସେ କେମିତି ରଖୁଛନ୍ତି। 1ରୁ 10 ଯାକେ ସଂଖ୍ୟା ତା ସହିତ ଛାଡ଼ି ଛାଡ଼ି ଟିକେ ରଖ, ଛାଡ଼ି ଛାଡ଼ି ଟିକେ, ଛାଡ଼ି ଛାଡ଼ି ରଖ। ଦେଖ, ଦେଖ ସମସ୍ତେ। କଣ କରୁଛ ମାମା? ଇଆଡ଼େ ଦେଖ। କୃଷ୍ଣା, ଦେଖ, ସେ 1ରୁ 10 ଯାକେ କିପରି ସଂଖ୍ୟା ମାନେ ସିଧା ଗଲା ରଖୁଛନ୍ତି, ତାପରେ ସେ ଚିତ୍ର ରଖିବେ। ଦେଖ, କରିପାରିବେ, କରିପାରିବେ, ଧୀରେ ଧୀରେ କରିବେ। ଏଇ ବସ, ସିନା ବସ। ହଉ, ସେ କରିବେ, କରିବେ ଏଇଥର। ଏ ତମେ କୁହନି, ତମେ କୁହନି। ସେ 5 ଯୋଡ଼ିବେ। 4 ପରେ କେତେ? 5 ପରେ ସେ କହିବେ, ସେ କହିବେ, ତମେ କେହି କୁହନି। ହଁ, 5 ଗଲା। ଏଇ ଯେ ଶୁନି। ବସ, ଦେଖ ମାମା, ବସ। ତାପରେ 9, ତାପରେ 10। ଦେଖ, ଆମର 1 ଠାରୁ 10 ଯାକେ ସଂଖ୍ୟା ଗଣନା ହେଇଗଲା। ରାକେଶ, 1 ଠାରୁ 10 ଯାକେ ସଂଖ୍ୟା ଗଣନା ହେଲା। ତାପରେ 1 ଠାରୁ 10 ପର୍ଯ୍ୟନ୍ତ ଆମେ ଚିତ୍ରକୁ ଯୋଡ଼ିବା। ଯୋଡ଼। ଆଉ ଜଣେ କିଏ ଯୋଡ଼ି ପାରିବ? ସିଏ ଯୋଡ଼ିବେ, ସିଏ ଯୋଡ଼ିବେ, ସିଏ ଯୋଡ଼ିବେ। ଦେଖାଯିବ, ଦେଖାଯିବ, ଦେଖାଯିବ। ସିଧାକୁ ସିଧା ରଖ, ସିଧାକୁ ସିଧା ରଖ। ହଁ, ଏପଟେ ରଖ, ଏପଟେ ରଖ, ଏପଟେ ରଖ, ସେ ଜାଗା ହବ। ତାପରେ ଡାକି ଡାକି କୁହ, 1କୁ 1, 2 କି 2, 3କୁ 3, 2, 3। ତାପରେ 4ରେ କେତୋଟି କଣ? 4ରେ କଣ ସଜେଇଲ? 4ରେ ଏଇଟା କଣ? ହଁ, ତାପରେ କୁହ, ଦେଖ ସମସ୍ତେ। ହଁ, 5ରେ ଏଇଟା କଣ? ବଡ଼ ପାଟିରେ କୁହ। ହଁ, ତାପରେ ତୁ କହ, ତୁ ଦେଖେ, ଏଇଟା କଣ? 6ରେ କେତେଟା ହାତୁଡ଼ି ଅଛି? 6ଟି। ତାପରେ ସଜ। ତାପରେ 7ରେ କଣ? 7ଟି। ଏଟା କଣ? ଟଗରା। ତାପରେ ଏଟା କଣ? 8ରେ 8ଟି। ବସ। 9ରେ ବସ। 9ଟି ଚକ ନାଇଁ? ତାପରେ 10ଟି। 10ରେ କଣ? ଇଟା। ଦେଖ, ସେ କେମିତି ସଂଖ୍ୟା ଗଣନା ସହିତ ଚିତ୍ରକୁ 1 ଠାରୁ 10 ପର୍ଯ୍ୟନ୍ତ ଯୋଡ଼ିଦେଲେ। ବହୁତ ସୁନ୍ଦର ଲାଗିଲା।